ଘା ହେଲେ କ'ଣ ହାତଟାକୁ ଆପଣ କାଟିକି ଫିଙ୍ଗିଦେବେ ନା ମଲମ ଲଗେଇବେ? ସେଥିପାଇଁ ଏହାର ବ୍ୟବସ୍ଥା କରାଯାଉ। କାହିଁକି ଝଗଡ଼ା ହେଉଛି, କାହିଁକି ବିଭ୍ରାଟ ଘଟୁଛି, ତାକୁ ଦୂର କରିକି ଗଣତାନ୍ତ୍ରିକ ଉପାୟରେ ଶାନ୍ତି ଶୃଙ୍ଖଳା ସହିତ କେମିତି ଛାତ୍ର ସଂସଦ ନିର୍ବାଚନ ହେବ, ସେଇଟା କରାଯିବା ଦରକାର।
ମୁଁ ଭାବୁଛି ଏ ସରକାର ମାନଙ୍କର ଏକଛତ୍ରବାଦୀ ଶାସନର ମାନେ ପ୍ରତିଛବି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ସେମାନେ କେବଳ ଯାହା କରିବେ।
ଛାତ୍ର ସଂସଦ ନିର୍ବାଚନ କେବେ ହବ ଏବଂ କାହିଁକି ହଉନି, କୋଉଠି ରହିଛି କେ, ଏଭଳି ଦାବିକୁ ନେଇକି ରାଜରାସ୍ତାକୁ ଆସିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଆପଣ ସିଧାସଳଖ ଦେଖୁଥିବେ, AIDSO ପକ୍ଷରୁ ଏଠି ମାଷ୍ଟର କ୍ୟାଣ୍ଟିନ ଛକରେ ଆନ୍ଦୋଳନ କରାଯାଉଛି ଏବଂ ପ୍ରତ୍ୟେକ ଛାତ୍ର ସଂସଦ ନିର୍ବାଚନ ତାରିଖ ଶୀଘ୍ର ଘୋଷଣା କରିବା ପାଇଁ ଇଏ ଅପିଲ କରିଛନ୍ତି। ଅନ୍ୟପକ୍ଷରେ ଆପଣ ଦେଖୁଥିବେ ଯେ ଯେଉଁମାନେ ପାଠ ପଢୁଛନ୍ତି କଲେଜ ସ୍ତରରେ, ଯେଉଁମାନେ ଆଗକୁ ରାଜନେତା ହେବା ବୋଲି ସ୍ୱପ୍ନ ଦେଖିଥିଲେ, ସେମାନଙ୍କ ସ୍ୱପ୍ନକୁ ଚୁରମାର କରିଦେଇଛନ୍ତି ବିଗତ ସରକାର ଏବଂ ଏବର ସରକାର। କାହିଁକି ନା ଆଗରୁ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେଉଥିଲା ଏବଂ କଲେଜର ଯିଏ ସଭାପତି ହେଉଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଜିଲ୍ଲା ପରିଷଦ ସଭ୍ୟ ଦିଆଯାଉଥିଲା, ଅନେକ ଗୁଡ଼ିଏ ପଦପଦବୀ ମିଳୁଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦେଖିବେ କିଛି MLA ମଧ୍ୟ ଛାତ୍ର ସଂସଦ ନିର୍ବାଚନ ଲଢ଼ିକି ଜିତିବା ପରେ ଏଭଳି ନେତା ମନ୍ତ୍ରୀ ଆଜି ହେଇପାରିଛନ୍ତି। ତେଣୁକରି ଯେଉଁମାନେ ଆଶା ରଖିଥିଲେ ରାଜନୀତି ସ୍ତରରେ ରାଜନେତା ହେବା ପାଇଁ, ଯେଉଁମାନେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ କେବେ ପୂର୍ଣ୍ଣ ହବ ଏବଂ କାହିଁକି ଏଭଳି ହଉଛି, କାହିଁକି ଛାତ୍ର ସଂସଦ ନିର୍ବାଚନ ହଉନି, ସିଧାସଳଖ କଥା ହେବା। ଆଜ୍ଞା, ଯେଉଁମାନେ ରାଜନେତା ହେବେ ବୋଲି ସ୍ୱପ୍ନ ଦେଖିଥିବେ, ତାଙ୍କ ସ୍ୱପ୍ନ କଣ ପୂରଣ ହବନି?
ଆଜ୍ଞା ଦେଖନ୍ତୁ, କେବଳ ରାଜନେତା ହେବାର ସ୍ୱପ୍ନ ନୁହେଁ, ଏଇ ଯୋଉ ଛାତ୍ର ସଂସଦ ନିର୍ବାଚନ ସହିତ ଜଡ଼ିତ ହେଉଛି ଛାତ୍ରଛାତ୍ରୀ ମାନଙ୍କର ଅଧିକାର। 2018 ମସିହାରୁ ଏଇ ଯୋଉ ଅଧିକାର ଛଡ଼େଇ ନିଆଯାଇଛି, ସେଇଟା ଅତ୍ୟନ୍ତ ମାନେ ଅତ୍ୟନ୍ତ ଦୁଃଖର ବିଷୟ, କ୍ଷୋଭର ବିଷୟ। ତେଣୁ ଆମେ ତୁରନ୍ତ ଦାବି କରୁଛୁ ଏଇ ଅଧିକାରକୁ ଆମକୁ ଫେରେଇ ଦିଆଯାଉ। ଛାତ୍ରଛାତ୍ରୀ ମାନଙ୍କୁ ନିଜର ସମସ୍ୟାକୁ ନେଇକି ଅଥରିଟି ପାଖରେ ପ୍ଲେସ୍ କରିବା ପାଇଁ ଏ ଅଧିକାର ନିହାତି ଆବଶ୍ୟକ।
କଲେଜ ସ୍ତରରେ ଅନେକ ସମସ୍ୟା ହଉଛି। ସଭାପତିଟିଏ ଥିଲେ ବା ଛାତ୍ର ସଂସଦ ନେତା ଜଣେ ଥିଲେ ସେ ସମସ୍ୟାର ସମାଧାନ କରିଥାନ୍ତେ, କିନ୍ତୁ କଲେଜରେ କାହିଁକି ହଉନି ଇଲେକ୍ସନ ବୋଲି ଆପଣ ଭାବୁଛନ୍ତି, କୋଉ କାରଣ?
ମୁଁ ଭାବୁଛି ଏ ସରକାର ମାନଙ୍କର ଏକଛତ୍ରବାଦୀ ଶାସନର ମାନେ ପ୍ରତିଛବି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ସେମାନେ କେବଳ ଯାହା କରିବେ, ଯେଉଁ ନିୟମ ଆଣିବେ, ଯେମିତି ଜାତୀୟ ଶିକ୍ଷାନୀତି 2020 ଆଣିଛନ୍ତି, ତାକୁ ନେଇକି ଦୁର୍ବାର ଆନ୍ଦୋଳନ କାଳେ ଗଢ଼ି ଉଠିବ, ସେଥିପାଇଁ ସେମାନେ ଜାଣି ବୁଝି ଏଇଟାକୁ ମାନେ ବାତିଲ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଏଇଟା ସରକାର ମାନେ ଏକପାଖିଆ ନୀତି ଗ୍ରହଣ ନ କରି ଗଣତନ୍ତ୍ର ଦେଶରେ, ଗଣତାନ୍ତ୍ରିକ ଦେଶରେ ଏଇ ଛାତ୍ର ମାରଣ ନୀତି ନ କରନ୍ତୁ, ବରଂ ଛାତ୍ରମାନଙ୍କୁ ତାଙ୍କ କଥା କହିବାର ଅଧିକାର ଦିଅନ୍ତୁ।
ଦେଖୁଥିଲେ, ଗଣତନ୍ତ୍ରରେ ଯୋଉ ଅଧିକାର ରହିଛି ଛାତ୍ରମାନଙ୍କର, ସେ ଅଧିକାରକୁ ସରକାର ଦିଅନ୍ତୁ। କାହିଁକି ନା ଏଭଳି ଏକପାଖିଆ ସରକାର ଯୋଉ ନୀତି ଆପଣାଉଛନ୍ତି, କୋଉଠି ନା କୋଉଠି ଏଠି ରାଜରାସ୍ତାରେ ଛାତ୍ରଛାତ୍ରୀମାନେ ଆସୁଛନ୍ତି। କାହିଁକି ନା ଏଠି ମାନେ କଲେଜରେ କଣ ରାଜନେତା, କଲେଜ ସ୍ତରରେ କଣ ନୂଆ ନେତା ସୃଷ୍ଟି ହେବେନି?
ହଁ, ନିଶ୍ଚିତ ଭାବରେ। ଆପଣ ଜାଣିଛନ୍ତି ଯେ ନେତାଜୀ ଫାଷ୍ଟ ନିର୍ବାଚନକୁ ଷ୍ଟାର୍ଟ କରିଥିଲେ। ଯଦି ନିର୍ବାଚନ ହୁଏ, ତାହେଲେ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ନୂଆ ଅସ୍ତ୍ର ଭାବରେ ଗଢ଼ି ତୋଳିବ, କାହିଁକିନା ଛାତ୍ରଛାତ୍ରୀମାନେ ବି ନିଜର ଦାବିକୁ ଉପସ୍ଥାପନ କରିପାରିବେ। ସେଥିପାଇଁ ଆମେ ଦାବି କରୁଛୁ କି ଯେ ଏଇ ଯୋଉ ନିର୍ବାଚନ ତାରିଖ ତୁରନ୍ତ ଘୋଷଣା କରନ୍ତୁ ବୋଲି।
କଲେଜରେ ଗଣ୍ଡଗୋଳ ଏବଂ ଇଲେକ୍ସନ ସମୟରେ ବେଶୀ ସମସ୍ୟା ହଉଛି ବୋଲି ତା ପାଇଁ କରୁନାହାନ୍ତି ବୋଲି କିଛି ପ୍ରକାର ଜଣା ପଡୁଛି। ଏଟା କଣ ସତରେ ଘଟଣା ଯେ କଲେଜରେ ଯୋଉ ଗଣ୍ଡଗୋଳ ହଉଛି ତା ପାଇଁ ବୋଲି ଇଲେକ୍ସନ ବନ୍ଦ ହଉନି?
ଦେଖନ୍ତୁ, ଯଦି ଇଲେକ୍ସନ ପାଇଁ କଲେଜରେ ଯଦି ଘଟଣା ଘଟୁଛି, ତାହେଲେ ଏଇଟା ତ ଆମେ କହିପାରିବାନି, ବଟ୍ ଆମେ ଏଇଟା ନିଶ୍ଚିତ ଭାବରେ କହିପାରିବା ଯେ ନିର୍ବାଚନ ଯୋଗୁଁ ଯଦି ହୁଏ କ୍ୟାମ୍ପସ ଗୁଡ଼ାରେ, ତାହେଲେ ଏଇଟା ଛାତ୍ରଛାତ୍ରୀମାନେ ବି ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବେ ଆଉ ନିଜର ଦାବିକୁ ମଧ୍ୟ ସେମାନେ ଉପସ୍ଥାପନ କରିପାରିବେ। ନେତୃତ୍ୱଙ୍କ ପକ୍ଷରୁ ସେମାନେ ଦାବିକୁ ଉପସ୍ଥାପନ କରିପାରିବେ ଏଇଟା।
ଦେଖୁଥିଲେ, ଛାତ୍ର ନେତାଟିଏ ହେଲେ କଲେଜ ସ୍ତରରେ ପଢୁଥିବା ପିଲାମାନଙ୍କ ପାଇଁ ଅନେକ ଗୁଡ଼ିଏ ସୁବିଧା ହେବ ଏବଂ ଯୋଉ ସମସ୍ୟା ଗୁଡ଼ିକ ରହିଥିବ ତାହା ଶୀଘ୍ର ସମାଧାନ ହେଇପାରିବ। କିନ୍ତୁ ଏ କଥାରେ ସରକାର କର୍ଣ୍ଣପାତ କରୁନାହାନ୍ତି। ବିଗତ ଦିନରୁ 2018ରୁ ବନ୍ଦ ହୋଇଛି ଇଲେକ୍ସନ ଏବଂ ଛାତ୍ର ସଂସଦ ଇଲେକ୍ସନ ବନ୍ଦ ହେବା କାରଣରୁ କୋଉଠି ନା କୋଉଠି କଲେଜ କ୍ୟାମ୍ପସରେ ମଧ୍ୟ ଅନେକ ଅଶାନ୍ତ ଝଡ଼ ସୃଷ୍ଟି ହେଉଛି ଏବଂ ଏ ସମସ୍ୟାର ସମାଧାନ ସରକାର ମଧ୍ୟ କରୁନାହାନ୍ତି। ଏବଂ ସରକାର କର୍ଣ୍ଣପାତ ନ କରିବା କାରଣରୁ ପିଲାମାନେ କଲେଜ ସ୍ତରରେ ଭିସିଙ୍କୁ ମଧ୍ୟ ଏ କ୍ଷେତ୍ରରେ ନିବେଦନ କରୁଛନ୍ତି ଯେ କିଭଳି ଛାତ୍ର ସଂସଦ ନିର୍ବାଚନ ହେବ। ଅନ୍ୟପକ୍ଷରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରାଯାଉଛି ଏବଂ ଯୋଉ ରହିଥିଲେ ଯେଉଁମାନେ ବିଭାଗୀୟ ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ କୁହାଯାଉଛି ଯେ ଛାତ୍ର ସଂସଦ ନିର୍ବାଚନ ହେଲେ ଲୋକଙ୍କ ପାଇଁ ବା ଛାତ୍ରମାନଙ୍କ ପାଇଁ କେତେ ଉପଯୁକ୍ତ। କାରଣ କଲେଜ କ୍ୟାମ୍ପସରେ ଅନେକ ଥର ଦେଖିଥିବେ ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ବିଶୃଙ୍ଖଳା ସୃଷ୍ଟି ହେଉଛି କାହିଁକି ନା କେତେବେଳେ କୌଣସି ପରିସ୍ଥିତିକୁ ନେଇକି କମେଣ୍ଟ ମରାକୁ ନେଇକି ଗଣ୍ଡଗୋଳ ହେଉଛି। ଅର୍ଥାତ୍ କଲେଜରେ ଯଦି ଜଣେ ସଭାପତି ଥାନ୍ତେ, ହୁଏତ ଏ ଘଟଣା ଘଟିନଥାନ୍ତା। କାହିଁକି ନା ସଭାପତିଙ୍କୁ ଯେତେବେଳେ ଛାତ୍ର ସଂସଦ ନିର୍ବାଚନରେ ଯେତେବେଳେ ସମସ୍ତେ ନିର୍ବାଚିତ କରୁଛନ୍ତି ଏବଂ ତାଙ୍କ କଥାର ଦମ ରହୁଛି, କିନ୍ତୁ କଲେଜରେ ଯେତେବେଳେ ଅଣଛାତ୍ର ପ୍ରବେଶ କରୁଛନ୍ତି, କେତେବେଳେ ମଦ୍ୟପାନ କରିକି ଅଶାନ୍ତ ଝଡ଼ ସୃଷ୍ଟି କରୁଛନ୍ତି, ତା ଭିତରେ କଲେଜର କର୍ତ୍ତୃପକ୍ଷ କୌଣସି କଥା ଶୁଣୁନାହାନ୍ତି। ସିଧାସଳଖ କଥା ହେବା ଆଜ୍ଞା, କଲେଜରେ ଅଶାନ୍ତ ଝଡ଼ ସୃଷ୍ଟି ହେଉଛି ଏବଂ ଇଲେକ୍ସନ ହେଲେ ଅନେକ ଥର ଦେଖିଥିବେ କଲେଜରେ ମାରପିଟ ହେଉଛି, ଗାଡି ଜଳାପୋଡ଼ା ହେଉଛି, ଯୋଉଥିପାଇଁ ସରକାର ଏହାକୁ ବନ୍ଦ କରିଛନ୍ତି ବୋଲି କୁହାଯାଉଛି।
ଜେନେରାଲ ଇଲେକ୍ସନରେ କ'ଣ ପୋଡ଼ାଜଳା ହଉନି? ଜେନେରାଲ ଇଲେକ୍ସନରେ କ'ଣ ବିଭିନ୍ନ ବିଭ୍ରାଟ ଘଟୁନାହିଁ? ତାହେଲେ ସେଠି ଏଇ ଲୋକଙ୍କର ଅଧିକାର, ସେଟା କୁହାହଉଛି ଭୋଟ ଦେବାଟା ଲୋକଙ୍କର ଅଧିକାର, ତେଣୁ ସେମାନଙ୍କର ନେତା ଚୁଜ୍ କରିବାର ସେଇଟା ହେଉଛି ତାଙ୍କର ଅଧିକାର। ଏଇ ଅଧିକାରଟାକୁ କ'ଣ ଏମଏଲଏ, ଏମପି ବାଛିବାର ଅଧିକାରକୁ ଲୋକଙ୍କଠୁ ଛଡ଼େଇ ନେବ? ତାହେଲେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, କ'ଣ ପାଇଁ ଝଗଡ଼ା ହେଉଛି, ମାଡ଼ଗୋଳ ହେଉଛି, କ'ଣ ପାଇଁ ବିଭ୍ରାଟ ହେଉଛି, ତାର କାରଣ ଖୋଜିକି ତାକୁ କେମିତି ଦୂର କରାଯିବ ସେଇଟା ନ କରିକି ଘା ହେଲେ କ'ଣ ହାତଟାକୁ ଆପଣ କାଟିକି ଫିଙ୍ଗିଦେବେ ନା ମଲମ ଲଗେଇବେ? ସେଥିପାଇଁ ଏହାର ବ୍ୟବସ୍ଥା କରାଯାଉ। କାହିଁକି ଝଗଡ଼ା ହେଉଛି, କାହିଁକି ବିଭ୍ରାଟ ଘଟୁଛି, ତାକୁ ଦୂର କରିକି ଗଣତାନ୍ତ୍ରିକ ଉପାୟରେ ଶାନ୍ତି ଶୃଙ୍ଖଳାର ସହିତ କେମିତି ଛାତ୍ର ସଂସଦ ନିର୍ବାଚନ ହେବ ସେଇଟା କରାଯିବା ଦରକାର। ଛାତ୍ରଛାତ୍ରୀଙ୍କ ପାଖରେ ତାଙ୍କର ଯେଉଁ ସମସ୍ୟା କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚେଇବାର ଇଏ ହେଉଛି ଏକମାତ୍ର ମାଧ୍ୟମ। ଏବେ ଯେଉଁ ବାଲେଶ୍ୱରରେ ଘଟଣା ଘଟିଲା, ପୁରୀରେ ଯେଉଁ ଘଟଣା ଘଟିଲା, ଗୋପାଳପୁରରେ ଯେଉଁ ଘଟଣା ଘଟିଲା, ଏଇଗୁଡ଼ା ଯଦି ଛାତ୍ର ସଂସଦ ନିର୍ବାଚନ ଥାନ୍ତା, ଯଦି କଲେଜ ମାନଙ୍କର ୟୁନିୟନ ଥାନ୍ତା, ଯଦି ସେମାନଙ୍କର ନେତୃତ୍ୱ ଥାନ୍ତା, ତାହେଲେ ଏଇ ଦାବି ସରକାରଙ୍କ ପାଖରେ ପହଞ୍ଚି ପାରିଥାନ୍ତା। ବୋଧେ ହୁଏତ ଏଇ ଘଟଣା ସବୁ, ଏଇ ଯୋଉ ଘଟଣା ଘଟୁଛି, ଏଇ ଘଟଣା ନ ଘଟି ପାରିଥାନ୍ତା ଆଜି।
କଲେଜ ସ୍ତରରେ ଇଲେକ୍ସନ ହବ ବୋଲି ନିର୍ବାଚନ ଇସ୍ତାହାରରେ ବିଜେପି ସରକାର ଆଣିଥିଲା, କିନ୍ତୁ ସରକାରକୁ ଦେଢ଼ ବର୍ଷ ବିତିଲାଣି, କିନ୍ତୁ କୌଣସି କଥାରେ ଏ କଥାରେ କର୍ଣ୍ଣପାତ ଦଉନାହାନ୍ତି। ବା ଯେତେବେଳେ ସରକାରକୁ ଆସିଥିଲେ ଯେ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ବିଜେପି ସରକାର ହେଇଛି, ନୂଆ ନେତା ସୃଷ୍ଟି ହେବ, କିନ୍ତୁ ନୂଆ ନେତା ଆଉ କଣ ସୃଷ୍ଟି ହେବେନି?
ନୂଆ ନେତା କେମିତି ସୃଷ୍ଟି ହେବେ? ତାର ଯୋଉ ମାଧ୍ୟମଟା ସେଇଟାକୁ ଯଦି ସେମାନେ ବନ୍ଦ କରିଦେବେ, ଭୋଟ ଦେବାର ମାଧ୍ୟମ ଯଦି ସେମାନେ ଛାତ୍ରଛାତ୍ରୀମାନେ ସେମାନଙ୍କର ନେତା ବାଛିବାର ଯୋଉ ପ୍ରକ୍ରିୟାଟା ସେମାନେ ଚାଲୁ ରହିଥିଲା, ଏଇଟାକୁ ଆରମ୍ଭ କରିଥିଲେ କିଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କାହିଁକି ପରାଧୀନ ଭାରତବର୍ଷରେ ଇଂରେଜମାନଙ୍କର ବି ଯୋଉ ଥିଲା, ଭାରତବର୍ଷର ଜନସାଧାରଣଙ୍କୁ ସେମାନେ ଶିକ୍ଷା ଦେବେ ନାହିଁ, ସଠିକ ଶିକ୍ଷା ଦେଲେ ସେମାନେ ଏଇଠି ବିପ୍ଳବ କରିବେ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଚାହିଁବେ ଏବଂ ଭାରତବର୍ଷର ସ୍ୱାଧୀନତା ଚାହିଁବେ, ସେଇଥିରୁ ସେମାନଙ୍କୁ ବାହାର କରିବା ପାଇଁ ଚାହୁଁଥିଲେ, ସେଇଠୁ ଅଟକେଇବା ପାଇଁ ଚାହୁଁଥିଲେ ଏବଂ ତାଙ୍କର ଯୋଉ ରାଜତ୍ୱକୁ କାୟମ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେମାନେ ଶିକ୍ଷା ଦେବା ପାଇଁ ଚାହୁଁନଥିଲେ, ଶିକ୍ଷିତ କରିବା ପାଇଁ ଚାହୁଁନଥିଲେ। ସେଥିପାଇଁ ସେମାନେ ନେତାଜୀ ଦାବି ଉଠେଇଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ଯଦି ରହିବ, ତାହେଲେ ଶିକ୍ଷା ଦେବାର ଅଧିକାରଟା ମଧ୍ୟ ସେମାନେ କର୍ତ୍ତୃପକ୍ଷଙ୍କ ଠାରୁ, ସରକାର ଠାରୁ ଛଡ଼େଇ ଆଣିବେ। ଆଜି କ'ଣ ଶିକ୍ଷା ସମସ୍ୟା ନାହିଁ? ଆଜି କ'ଣ ସ୍କୁଲ ବନ୍ଦ ହଉନି? ଆଜି କ'ଣ କଲେଜ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଉନାହାନ୍ତି? ଆଜି କ'ଣ ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ଫିସ୍ ବୃଦ୍ଧି ହଉନି? ଆଉ ଦେଖାଯାଉଛି ସମସ୍ତ କଲେଜ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ୟୁନିଭର୍ସିଟି ଏବଂ କଲେଜ ମାନଙ୍କରେ ପ୍ରଫେସର ସଂଖ୍ୟା ଶୂନ ବିଭିନ୍ନ ଓଡ଼ିଶାରେ ଅଛି। ପ୍ରାୟ ସମସ୍ତ ଶିକ୍ଷାନୁଷ୍ଠାନରେ ଅଧ୍ୟାପକ ପଦବୀ ଅଧାରୁ ଅଧିକ ଖାଲି ପଡ଼ିଛି। ଏହି ସମସ୍ୟା ଦୂର କରିବା ପାଇଁ এই ଛାତ୍ର ସଂସଦ ନିର୍ବାଚନ ଯଦି ଥାନ୍ତା, ତାହେଲେ ତାଙ୍କର ସ୍ୱରଟା ତାଙ୍କର ଉତ୍ତୋଳନ କରିପାରନ୍ତେ ଏବଂ କର୍ତ୍ତୃପକ୍ଷଙ୍କ ପାଖରେ ଏଇ ଦାବି ଉପସ୍ଥାପନ କରିକି ତାଙ୍କ ଅଧିକାରକୁ ଛଡ଼େଇ ଆଣନ୍ତେ। ତେଣୁ ଏଇଟା ଯଦି ବନ୍ଦ କରିଦିଆଯିବ, ତାହେଲେ ନେତା କ'ଣ ପାଇଁ ସୃଷ୍ଟି, ନେତା କ'ଣ ପାଇଁ ଦରକାର? ନେତା ହେଉଛି ଛାତ୍ରଛାତ୍ରୀଙ୍କର ଯୋଉ ଅଧିକାର ତାକୁ ଦବା ପାଇଁ ନେତୃତ୍ୱର ଆବଶ୍ୟକତା ରହିଛି। ତାହେଲେ ସେ ନେତୃତ୍ୱ ସୃଷ୍ଟି ହେବାର ଯଦି ରାସ୍ତାଟାକୁ ସେମାନେ ବନ୍ଦ କରିଦେବେ, ତାହେଲେ ନେତୃତ୍ୱ କେମିତି ଆସିବ?
ନିଶ୍ଚିତ ରୂପେ ଦେଖୁଥିଲେ ଯେ ଯୋଉ କଥା କୁହାଯାଉଛି ଯେ ଯୋଉମାନେ କଲେଜ ସ୍ତରରେ ଯୋଉ ସମସ୍ୟା ରହୁଛି ତାକୁ ସମାଧାନ କରିବା ପାଇଁ ଜଣେ ଛାତ୍ର ନେତା ଆବଶ୍ୟକ ରହିଛି, କିନ୍ତୁ କାହିଁକି ସରକାର ଏଭଳି କରିପାରୁନାହାନ୍ତି? ଅନ୍ୟପକ୍ଷେ ଯଦି ଦେଖିବା, କଲେଜ ସ୍ତରରେ ଯେତେବେଳେ ଇଲେକ୍ସନ ହଉଛି, କୋଉଠି ନା କୋଉଠି ଗଣ୍ଡଗୋଳ ସୃଷ୍ଟି ହଉଛି, ହଟଗୋଳ ସୃଷ୍ଟି ହଉଛି, ଗାଡି ଜଳାପୋଡ଼ା ହଉଛି। ତେବେ ଯୋଉ କଥା ଆମେ କହୁଥିଲୁ ଯେ ଏଇ ଗଣ୍ଡଗୋଳ ପାଇଁ କାଳେ ଇଲେକ୍ସନ ବନ୍ଦ ରହିଛି, ଯଦି ସାଧାରଣ ନିର୍ବାଚନ ହେଇପାରୁଛି ଗଣ୍ଡଗୋଳ, ହଟଗୋଳ ଏବଂ ଟଙ୍କା ପଇସା ବଣ୍ଟା ବଣ୍ଟିରେ, ତେବେ ଏଇ ଇଲେକ୍ସନ କାହିଁକି ହଉନି? ଛାତ୍ର ନେତା କାହିଁକି ତିଆରି କରାଯାଉଛି? ପରିବାରବାଦକୁ ଯଦି ବିଜେପି ସ୍ୱର ଉଠେଇଛି, ତେବେ ଏଭଳି କ୍ଷେତ୍ରରେ ନୂଆ ନେତା କାହିଁକି ସୃଷ୍ଟି କରୁନି, ତା ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବେଳେ ଏଆଇଡିଏସ୍ ପକ୍ଷରୁ କୁହାଯାଇଛି ଯେ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା କରାଯାଉ, ନଚେତ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।